ନମସ୍କାର, ମୁଁ ଆକାଂକ୍ଷା, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। 30 ଲକ୍ଷ ଟଙ୍କା ଲୁଟ୍ର ପର୍ଦାଫାଶ କଲା ରାୟଗଡ଼ା ପୋଲିସ। 31 ତାରିଖ ଦିନ ରାୟଗଡ଼ା ସ୍ଥିତ ରୟତ କଲୋନୀର ଷଷ୍ଠ ଲାଇନରେ ରହୁଥିବା ବିଶ୍ୱ ଗଣପତି ଶର୍ମା ନିଜ ମାଆଙ୍କ ଭତ୍ତା ଆଣିବା ପାଇଁ ପରିବାର ସହିତ ଆନ୍ଧ୍ରପ୍ରଦେଶର ପାଲକଣ୍ଡ ଯାଇଥିବା ବେଳେ ଘରୁ 30 ଲକ୍ଷ ଟଙ୍କା ଏବଂ 10 ଭରି ସୁନା ଗହଣା ଚୋରି ହୋଇଥିବା ଘଟଣା ରାୟଗଡ଼ା ଥାନା ଅଧିକାରୀ ଶ୍ରୀ ରଶ୍ମିରଞ୍ଜନ ପ୍ରଧାନଙ୍କ ନିକଟରେ ଅଭିଯୋଗ ଆସିଥିଲା। ଅଭିଯୋଗକାରୀ ହିଁ ନିଜେ ଅଭିଯୁକ୍ତ ଥିଲା। ଘଟଣା ଅନୁସାରେ ରାୟଗଡ଼ା ପୋଲିସ ଏସ୍ଡିପି ଓ ଶ୍ରୀ ଦିବ୍ୟଜ୍ୟୋତି ଦାସ, ରାୟଗଡ଼ା ଥାନା ଅଧିକାରୀ ଶ୍ରୀ ରଶ୍ମିରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ଦୁଇ ଗୋଟି ଟିମ୍ ତଦନ୍ତ ଚଳାଇଥିଲା। ଅଭିଯୋଗ ଦେଇଥିବା ଭଦ୍ର ବ୍ୟକ୍ତି ଜଣଙ୍କୁ ପୋଲିସର ସନ୍ଦେହ ଆସିଥିଲା। ତାକୁ ପଚରା ଉଚରା ପରେ ପୋଲିସ ଆଗରେ 24 ଲକ୍ଷ ଟଙ୍କା ସମେତ ଦୁଇ ଗୋଟି ସୁନା ଚେନ୍, ଗୋଟିଏ ମୁଦି ନିଜ ଘରେ ରଖିଥିଲା। ଅଭିଯୋଗକାରୀ ବିଶ୍ୱ ଗଣପତି ଶର୍ମା ନିଜେ ଏକ ଉଦ୍ଦେଶ୍ୟମୂଳକ ଉଦ୍ଦେଶ୍ୟରେ ସେ ନିଜେ ହିଁ ଏହି 24 ଲକ୍ଷ ଟଙ୍କା, ଦୁଇଟି ଚେନ୍, ଗୋଟିଏ ମୁଦି ଲୁଚାଇ ରଖିଥିଲା ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ରାୟଗଡ଼ା ଅତିରିକ୍ତ ଏସ୍ପି ଶ୍ରୀ ରାମପ୍ରସାଦ ସାହୁ କହିଛନ୍ତି। ରାୟଗଡ଼ା ଥାନା ଅଧିକାରୀ ଶ୍ରୀ ରଶ୍ମିରଞ୍ଜନ ପ୍ରଧାନ ଜବତ ହୋଇଥିବା ଟଙ୍କା ଓ ସୁନାକୁ ପରିବାର ଲୋକଙ୍କୁ ଦେଇଛନ୍ତି। ଏହି ଚୋରି ହୋଇଥିବା ଘଟଣାରେ ପୋଲିସ ଗଣପତି ଶର୍ମାକୁ ଗିରଫ କରି ଅଧିକ ପଚରା ଉଚରା କରୁଛି। ରାୟଗଡ଼ାରୁ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ତାରିଖରେ ସେ ରିପୋର୍ଟ କରିଥିଲା ଆମକୁ 30 ଲାକ୍ସ ରୁପିସ୍ ଆଉ 10 ଭରିଜ୍ ଅଫ୍ ଗୋଲ୍ଡ ଚୋରି ହେଇଥିଲା ବୋଲିକି। ତାପରେ ଆମର ପୋଲିସ ତରଫରୁ ଏସ୍ପିଙ୍କ ନିର୍ଦ୍ଦେଶରେ ଦୁଇଟା ଟିମ୍ କରିଥିଲୁ, ଦୁଇଟା ଆସ୍ପେକ୍ଟ ଦେଖିବା, ଗୋଟେ ଚୋରି ଆସ୍ପେକ୍ଟ, ଗୋଟେ ଆଙ୍କର ନିଜ ପଇସା ନିଜେ ମିସ୍ଆପ୍ରୋପ୍ରିଏସନ୍ କରିକି ରିପୋର୍ଟ ଦେବାର, ଦୁଇଟା ଯାକ କଲୁ। ସବସିକ୍ୱେଣ୍ଟଲି ସେ କମ୍ପ୍ଲେନ୍ ନିଜେ ବ୍ରେକ୍ କଲା ଫର୍ his something personal, ଗୋଟେ ପ୍ରପର୍ଟି କିଣିବି ବୋଲିକି ଭାଇକୁ ଲୁଚେଇବା ପାଇଁ ସେ ପଇସାଟା ନିଜେ ଏକା ଘର ଭିତରେ ଲୁଚେଇ ଦେଇକି ଆମକୁ ରିପୋର୍ଟ କରିଥିଲା। ସେ ନିଜେ ବ୍ରେକ୍ କଲା। ବ୍ରେକ୍ କଲା ପରେ 24,000 ଟଙ୍କା, 24 ଲକ୍ଷ ଆଉ ଗୋଲ୍ଡ କିଛି ରିକଭରି ହେଲା। ସେ ନିଜେ ଦେଲା, ତା ଘର ଭିତରେ ରଖିଥିଲା।
ଆଚ୍ଛା, କେଉଁ ପରିପ୍ରେକ୍ଷୀରେ ସାର୍ ଏଇଟା ରିକଭରି ହେଲା, କେମିତି ହେଲା ସାର୍?
ଯେତେବେଳେ ସିଏ ବ୍ରେକ୍ କଲା, ବ୍ରେକ୍ କଲା ପରେ କନଷ୍ଟାଣ୍ଟଲି ତାଙ୍କୁ ଇଣ୍ଟରୋଗେସନ୍ କରାଗଲା, କମ୍ପ୍ଲେନାଣ୍ଟକୁ ଏବଂ ତା ଭାଇକୁ, ମଦରକୁ। କଲା ପରେ ବହୁତ ଜିନିଷ କଣ୍ଟ୍ରାଡିକ୍ସନ୍ ବାହାରିଲା। କଣ୍ଟ୍ରାଡିକ୍ସନ୍କୁ ଆଉ ଥରେ କ୍ରସ୍ କଲାବେଳକୁ ସେ ବ୍ରେକ୍ କଲା, because he is not a ମାନେ ପ୍ରଫେସନାଲ୍ କ୍ରିମିନାଲ୍ ନୁହେଁ, ଏମେଚର। ତେଣୁ ସେ ବ୍ରେକ୍ କଲା। ବ୍ରେକ୍ କରିକି ଆମକୁ ନେଲା ଘରକୁ, ପ୍ରପର୍ଟି, କମ୍ପ୍ଲିଟ୍ ପ୍ରପର୍ଟି ଆମକୁ ରିକଭରି ଦେଲା। ଏଇଟା ଯେଉଁ ଦେଖୁଛନ୍ତି ଆପଣ, ଏତିକି ପ୍ରପର୍ଟି ରିକଭରି ହେଇଛି। ଲୁଚେଇବାର ସମଥିଙ୍ଗ ପର୍ସନାଲ୍ ଏମ୍ବିସନ୍ ତାର କିଛି ଥିଲା, କିଛି ପ୍ରପର୍ଟି କିଣିବ କି ସମଥିଙ୍ଗ ପର୍ସନାଲ୍ ଏମ୍ବିସନ୍ କିଛି ଥିଲା। ପ୍ରପର୍ଟି ଲୁଚେଇକିରି, ବଡ଼ ଭାଇଠୁ ମାଠୁ ଲୁଚେଇକିରି କିଛି ପ୍ରପର୍ଟି ନିଜ ନାଁରେ ସେ କରିବି ବୋଲିକି ଏଇଟା ସେ ଗୋଟେ ଚିନ୍ତାଧାରା କରିଥିଲା। ଭାଇ ମା ଅଛନ୍ତି କି ନାହିଁ ସେଟା ଇନଭେଷ୍ଟିଗେସନ୍, ମାର ସନ୍ଦେହ ଥାଇପାରେ, ମାତ୍ର ସେଟା ଆମେ କ୍ଲିଅର୍ ହେଇନୁ ଏପର୍ଯ୍ୟନ୍ତ। ଆମ ହଁ ଇନଭେଷ୍ଟିଗେସନ୍ରେ ଯାହା ଇନଭେଷ୍ଟିଗେସନ୍ ହେଉଛି, ଯାହା କରାଯିବ। ନିଜର ପ୍ରପର୍ଟି, ତାର ନିଜର ପ୍ରପର୍ଟି ଥିଲା, ଅନ୍ୟ କାହାର ପ୍ରପର୍ଟି, ନିଜର ପ୍ରପର୍ଟି।